ରାୟଗଡ଼ା ସହର ମୁଖ୍ୟ ବଜାର ଗ୍ରାମ୍ୟ ଦେବୀ ବୁରଦଲା ମା ମଣ୍ଡପ ନିକଟରେ ଥିବା ସନ୍ତୋଷ ସାହୁଙ୍କ କପଡ଼ା ଲୁଗା ଦୋକାନରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ସୂଚନାରୁ ଜଣାପଡ଼ିଛି, ଆଜି ସନ୍ଧ୍ୟାରେ ଦୋକାନରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ନେଇ ସୂଚନା ପାଇବା ପରେ ରାୟଗଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ସେମାନେ ପହଞ୍ଚିବା ପୂର୍ବରୁ ଦୋକାନ ମାଲିକ ଓ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ନିଆଁକୁ କିଛି ମାତ୍ରାରେ ଆୟତ୍ତ କରିସାରିଥିଲେ। ଏ ଅଗ୍ନିକାଣ୍ଡରେ ପ୍ରାଥମିକ ତଦନ୍ତରେ ପ୍ରାୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ କପଡ଼ା ଜଳି ଯାଇଥିବା ଅଗ୍ନିଶମ ବାହିନୀର ଅଧିକାରୀ ୱାଇ ହୃଷିକେଶ ସୂଚନା ଦେଇଛନ୍ତି। ଦୋକାନ ମାଲିକଙ୍କ ଏ ଘଟଣା ବିଷୟରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆଗାମୀ ଦିନରେ ନୂଆବର୍ଷ ଏବଂ ମକର ସଂକ୍ରାନ୍ତି ପାଇଁ ବହୁ ସଂଖ୍ୟାରେ ଲୋକ ଲୁଗା କିଣି ଷ୍ଟକ୍ ରଖିଥିଲେ। ସେ ସବୁ ଲୁଗାକୁ ଆଂଶିକ ଭାବେ ନିଆଁ ଲାଗିଥିଲା। ନିଆଁ ଚାରିଆଡ଼େ ବ୍ୟାପିବା ପୂର୍ବରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।